୧୪ ବର୍ଷର ନାବାଳିକା ଶିଶୁକନ୍ୟାକୁ ଜନ୍ମ ଦେଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ କଳିଙ୍ଗନଗର ଥାନା ବାଘୁଆପାଳ ଗାଁରେ। ଗାଁର ଜଣେ ନାବାଳିକା ଶିଶୁକନ୍ୟାକୁ ଜନ୍ମ ଦେଇଛି। ଜଣେ ରେଳବାଇ ଠିକାଦାରଙ୍କ ଦ୍ୱାରା ସେ ଗର୍ଭବତୀ ହୋଇଥିବା କୁହାଯାଉଛି। ଠିକାଦାର ପିଣ୍ଟୁ ଜେନାଙ୍କ ନିକଟରେ କାମ କରୁଥିଲେ ଏହି ନାବାଳିକା ଜଣକ। ନାବାଳିକା ଜଣକ ଗର୍ଭବତୀ ଥିବା ପରିବାର ଲୋକେ ଜାଣିବା ପରେ କଳିଙ୍ଗନଗର ଥାନାରେ ଅଭିଯୋଗ କରିଥିଲେ। ଗତକାଲି ଥାନାରୁ ଫେରିବା ସମୟରେ ବାଟରେ ତାଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇ ଆଡମିସନ କରିଥିଲେ। ସେଠାରେ ନାବାଳିକା ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲା। ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଉଭୟ ମା ଏବଂ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଭୁଦତ୍ତ ମହାନ୍ତି। ପ୍ରଭୁଦତ୍ତ, ଠିକାଦାର ପିଣ୍ଟୁ ଜେନାଙ୍କ ନାଁରେ ପରିବାର ଲୋକେ ଅଭିଯୋଗ କରିଛନ୍ତି, ପୋଲିସ ପିଣ୍ଟୁ ଜେନାକୁ ଗିରଫ କଲାଣି କି?
ନଳିନୀ, ସବୁଠୁ ବଡ କଥା ହଉଛି ଗତ କାଲି ଯୋଉ ଅଭାବନୀୟ ଘଟଣା ଘଟିଲା, 27 ଦିନ ହେଲା, ଗତ ମାସ 27 ତାରିଖରେ ଏକ ଏତଲା ରୁଜୁ କରାଯାଇଥିଲା କଳିଙ୍ଗନଗର ଥାନାରେ, କିନ୍ତୁ ପୁଲିସ ଚୁପ୍ ରହିଥିଲା। ଯେତେବେଳେ ଗତକାଲି ଜିଲ୍ଲାପାଳଙ୍କ ଏଇ ଘଟଣାରେ ହସ୍ତକ୍ଷେପ କଲେ, ଶିଶୁ ସୁରକ୍ଷା ୟୁନିଟ୍ ଯେତେବେଳେ ୟାକୁ ନେଇକି ତତ୍ପର ଦେଖେଇଲା, ସେତେବେଳେ ପୁଲିସ ଯାଇକି ସେ ନାବାଳିକାକୁ ତା ଘରୁ ଆଣିଲା ଏବଂ ବାଟରେ ତାର ପ୍ରସବ ହେଲା। ସବୁଠୁ ବଡ କଥା ହେଉଛି ଯେ ଯେତେବେଳେ ଆଣିଲା ପୁଲିସ କେବଳ ଆଣିକି ମେଡିକାଲରେ ଛାଡି ଦେଇଗଲା। ସେ ତାର କଣ ସ୍ଥିତି ରହିଛି, ତାକୁ କଣ କେମିତି ନିଆଯିବ, ଆମେ ଯେତେବେଳେ ସେଠି ପହଞ୍ଚିଲୁ ସେ ନା ପୁଲିସ ଥିଲା ନା କେହି ଥିଲେ। ନାବାଳିକାଟି ପିଲାଟି ଜନ୍ମ କରିଥିଲା। ଏବଂ ସବୁଠୁ ବଡ କଥା ହଉଛି ଯେ କାଲି ଯେତେବେଳେ ଆମେ ଏଇ ସମ୍ପର୍କରେ ଡାକ୍ତରଙ୍କୁ ପଚାରିବାକୁ ଚାହିଁଲୁ, ଡାକ୍ତର କୌଣସି ମନ୍ତବ୍ୟ ରଖିଲେ ନାହିଁ। କ୍ୟାମେରା ଆଗରୁ ଚୁପଚାପ ସାଇଡ ହେଇକି ପଳେଇଲେ, ଯେମିତିକି ଗୋଟେ।
ପ୍ରଭୁଦତ୍ତ, ଜାଣିବା ବୋଧହୁଏ ପ୍ରଭୁଦତ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ପ୍ରଭୁଦତ୍ତଙ୍କ ସହିତ ଯୋଗାଯୋଗ କରିବା ପାଇଁ। ନିହାତି ଭାବରେ ଅଭାବନୀୟ କେବଳ ନୁହେଁ, ନିନ୍ଦନୀୟ ଏବଂ ଲଜ୍ଜାଜନକ ଘଟଣା ଘଟିଛି। ଯେଉଁ ଘଟଣା ଯାଜପୁର ଜିଲ୍ଲା ଦାନଗଦି ବ୍ଲକ କଳିଙ୍ଗନଗର ଥାନା ବାଘୁଆପାଳ ଗାଁରେ ଘଟିଛି। ୧୪ ବର୍ଷର ନାବାଳିକା ଜଣକ ଶିଶୁ କନ୍ୟାକୁ ଜନ୍ମ ଦେଇଛି। ତେବେ ଯାହା କୁହାଯାଉଛି ଯେ ଜଣେ ରେଳବାଇ ଠିକାଦାରଙ୍କ ଦ୍ୱାରା ସେ ଗର୍ଭବତୀ ହୋଇଥିଲେ। ଠିକାଦାର ପିଣ୍ଟୁ ଜେନା ନିକଟରେ ସେ କାମ କରୁଥିଲେ ଏବଂ ନାବାଳିକା ଜଣକ ଯେତେବେଳେ ଗର୍ଭବତୀ ହୋଇଥିଲେ ସେତେବେଳେ ପରିବାର ଲୋକେ ଜାଣିଥିଲେ। ପରିବାର ଲୋକ ଜାଣିବା ପରେ ସଙ୍ଗେ ସଙ୍ଗେ କଳିଙ୍ଗନଗର ଥାନାରେ ଅଭିଯୋଗ କରିଥିଲେ। ଗତକାଲି ଥାନାରୁ ଫେରିବା ସମୟରେ ହିଁ ତାଙ୍କର ବାଟରେ ପ୍ରସବ ଯନ୍ତ୍ରଣା ହୋଇଥିଲା ଏବଂ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆଡମିସନ କରିଥିଲେ। ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଭୁଦତ୍ତ ମହାନ୍ତି। ପ୍ରଭୁଦତ୍ତ, ଜାଣିବା ପାଇଁ ଚାହିଁବୁ ଯେ ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଗଲାଣି, ପୋଲିସର କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ଗତକାଲି ଯୋଉ ପ୍ରକାର ପୋଲିସ ପେସେଣ୍ଟକୁ ମେଡିକାଲରେ ଛାଡି ଦେଇକି ପଳେଇଲା ଏବଂ ଦେଖା ଦର୍ଶନ ନଥିଲା। ଗତ ମାସ 27 ତାରିଖରୁ ଏତଲା କଲେ ମଧ୍ୟ ପୁଲିସ ଚୁପଚାପ ହେଇ ରହିଥିଲା। ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ପରେ ସେ ଯୋଉ ନାବାଳିକାଟିକୁ କାଲି ଅଣାଯାଇଥିଲା, ଆଣିବା ବାଟରେ ତାର ପ୍ରସବ ଯନ୍ତ୍ରଣା ହେବାରୁ ତାକୁ ମେଡିକାଲରେ ଛାଡି ଦେଇକି ପଳେଇଗଲା ପୁଲିସ। ନା ତାକୁ ମେଡିକାଲ କୁ ସ୍ଥାନାନ୍ତର ପାଇଁ ଇଏ କରାଗଲା, ନା କୌଣସି ବ୍ୟବସ୍ଥା କରିଥିଲା ପୁଲିସ। ସବୁଠୁ ବଡ କଥା ଯେ ଡାକ୍ତର ଯୋଉ କୁ ଆମେ ଯେତେବେଳେ ପଚାରିଲୁ ଯେ ମା ଛୁଆର କଣ ଏବେ ଅବସ୍ଥା ରହିଛି, ସେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନଥିଲେ ଏବଂ ସେଇଠୁ ଚୁପଚାପ କିନା ଚାଲି ଯାଇଥିଲେ। ଯେମିତିକି ଏଇ ଘଟଣାଟାକୁ ଚାପି ଦେବା ପାଇଁ।
ପ୍ରଭୁଦତ୍ତ, ପୋଲିସ ହସ୍ପିଟାଲରେ ପୀଡ଼ିତା ଜଣକୁ ଛାଡ଼ିଦେବା ଏବଂ ଅପରପକ୍ଷରେ ଡାକ୍ତର ଏଭଳି ମନ୍ତବ୍ୟ ନ ଦେବା ପୋଲିସର ଅବହେଳା କ'ଣ ପାଇଁ, ଏନେଇ କିଛି ପ୍ରତିକ୍ରିୟା ମିଳିପାରୁଛି କି? ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ କ'ଣ ପ୍ରତିକ୍ରିୟା ଆସୁଛି ପୋଲିସର ଅବହେଳାକୁ ନେଇ?
ନିଶ୍ଚିତ ଭାବରେ ଯୋଉ ସେ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ରହିଛି, ଯେମିତିକି ଆମେ ସେ ଅଞ୍ଚଳର ଯୋଉ ଯିଏ ସରପଞ୍ଚ ଅଛନ୍ତି ସିଏ ମଧ୍ୟ ଦାବି କରୁଛନ୍ତି ଯେ ଦୋଷୀକୁ ନିହାତି ଦଣ୍ଡ ଦେବା ଦରକାର। ପୁଲିସ କାହିଁକି କାହା ଚାପରେ ଏ ପ୍ରକାର ନୀରବ ରହିଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠେଇଛନ୍ତି ନଳିନୀ।
ପ୍ରଭୁଦତ୍ତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି?
ନିଶ୍ଚିତ ଭାବରେ ଆମେ ଯୋଗାଯୋଗ କରୁଥିଲୁ ଥାନାଧିକାରୀଙ୍କ ସହିତ, ଏବେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଖୁବ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯାହା ପୁଲିସ ପକ୍ଷରୁ ଜଣାପଡୁଛି।
ଓକେ ପ୍ରଭୁଦତ୍ତ, ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି। ଠିକାଦାର ପିଣ୍ଟୁ ଜେନା ବିରୋଧରେ ଯେତେବେଳେ ନାବାଳିକାର ପରିବାର ଲୋକେ ଅଭିଯୋଗ କରିଛନ୍ତି, ବର୍ତ୍ତମାନ ସୁଦ୍ଧା କାହିଁକି ଗିରଫ କରାଯାଇ ନାହିଁ? ଠିକାଦାର ପିଣ୍ଟୁର କ'ଣ ଦବଦବା ଏତେ ରହିଛି ଯେ ପୋଲିସ ନିଜର ଅବହେଳା ପ୍ରକାଶ କରୁଛି?
ନିଶ୍ଚିତ ଭାବରେ ଯଦି ଦବଦବା ନଥାନ୍ତା, ଡିସେମ୍ବର 27ରେ ଏତଲା ଦିଆଗଲା କଳିଙ୍ଗନଗର ଥାନାରେ, କିନ୍ତୁ ଏବେ ପର୍ଯ୍ୟନ୍ତ ପୁଲିସ ନୀରବ କାହିଁକି ରହିଲା? ଯଦି କାହାର ଚାପ ନାହିଁ ତ ପୁଲିସ କାହିଁକି ଚୁପ୍ ରହିଥିଲା? ଯେତେବେଳେ ଆଦିବାସୀ ଝିଅଟି ପ୍ରସବ କଲା, ସେତେବେଳେ କାହିଁକି ପୁଲିସ ତାକୁ ମେଡିକାଲରେ ଛାଡ଼ି ଦେଇକି ପଳେଇଲା? କାହିଁକି ତାର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ କରାଇଲା ନାହିଁ? କାହିଁକି ତାକୁ ଏଠୁ ସ୍ଥାନାନ୍ତର କରାଗଲା ନାହିଁ? ଯୋଉ ମାନେ ତାର ଦାୟିତ୍ୱରେ ଥିଲେ, କାହିଁକି ତାକୁ କାହା ନିର୍ଦ୍ଦେଶରେ ସେ ତାକୁ ମେଡିକାଲରେ ଛାଡ଼ି ଦେଇକି ଗଲେ?
ନିହାତି ଭାବରେ ପ୍ରଭୁଦତ୍ତ, ଏ ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭୁଦତ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଘଟଣା ପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ।